ଲମ୍ବା ଦିନର ରାଜନୈତିକ କ୍ୟାରିୟର, ଲମ୍ବା ଦିନର ରାଜନୈତିକ ଅଭିଜ୍ଞତା, ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ତାଙ୍କୁ ନିଶ୍ଚୟ ଜିତାଇବ ବୋଲି ଘାସିରାମ ମାଝୀ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଆଜି ଉଭୟ ପ୍ରାର୍ଥୀ ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚି ସାରିଛନ୍ତି। ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଏକ ପୁରା ପାୱାର ଶୋ ଦେଖିବାକୁ ମିଳିଥିଲା, ଏଇଥିପାଇଁ କି ନାମାଙ୍କନ ଦାଖଲ ପୂର୍ବରୁ ବିଜେପି ତରଫରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସେହିପରି କଂଗ୍ରେସ ତରଫରୁ ମଧ୍ୟ ଏ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ କଂଗ୍ରେସ କର୍ମୀ, ତାଙ୍କର ସଂଗଠନର ଲୋକ ଏବଂ କଂଗ୍ରେସର ରାଜ୍ୟ ସଭାପତି, କଂଗ୍ରେସର ବିଧାୟକ ଦଳ ନେତା, ବରିଷ୍ଠ ନେତା ସମସ୍ତେ ଏ ଶୋଭାଯାତ୍ରାରେ, ଏ ରାଲିରେ ସାମିଲ ହୋଇଥିଲେ। ଘାସିରାମ ମାଝୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିସାରିଛନ୍ତି ଆଉ ଅଳ୍ପ ସମୟ ଭିତରେ ସେ ନାମାଙ୍କନ ଦାଖଲ କରିବେ। ସୁରଦାସ ବାଗ, ଅଂଶୁମାନ ପାତ୍ର ଆମର ପ୍ରତିନିଧି ଲଗାତାର ଭିନ୍ନ ଭିନ୍ନ ସ୍ଥାନରୁ ଆପଣଙ୍କ ପାଖରେ ସେଇ ଚିତ୍ର ପହଞ୍ଚାଉଛନ୍ତି। କେମିତି କମ୍ପୁଛି ନୂଆପଡ଼ା, କେମିତି ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ।
ଏତେ ହୃଦୟର ସହିତ ଲୋକ ଆସିଛନ୍, କାହାକୁ ମାନେ ନିମନ୍ତ୍ରଣ କରିନାହିଁ, ନିଜ ହୃଦୟର ସହିତ ଆଜି ଜୟ ଢୋଲକିଆର ପ୍ରତି ଲୋକଙ୍କର ଯେଉଁଭଳି ସ୍ନେହ ମମତା ଅଛି, ଲୋକଙ୍କର ସରକାର ପ୍ରତି ଯେଉଁଭଳିଆ ସ୍ନେହ ମମତା ଅଛି, ଖଡ଼ିଆର ରୋଡ଼ଠୁ ନୂଆପଡ଼ା ଭିଡ଼ ଉପରେ ଭିଡ଼, ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଏତେ ସ୍ନେହ ମମତା, ଏଇଟା ବହୁତ ଗର୍ବର ସହିତ କହିବାର ଲାଗି ପଡ଼ୁଛେ କି ଏଭଳିଆ ଲୋକକୁ ସରକାରକୁ ଲୋକ ଭଲ ପାଉଥିବା ଏବଂ ସରକାର ସହିତ ଲୋକ ଜଡ଼ିତ ଥିବା ଏବଂ ଜାଣିପାରୁଥିବା ଲୋକଙ୍କର ବହୁତ ମାନେ ମନରେ ରହିଛି।
କୁହନ୍ତୁ ଆଜ୍ଞା। ହ୍ୟାଲୋ ଅଂଶୁମାନ।
ଆଉ ବହୁତ ସଂଖ୍ୟାରେ ଆଗାମୀ ଆସନ୍ତା ନଭେମ୍ବର 11 ତାରିଖ ଦିନ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀକୁ ବହୁତ ସଂଖ୍ୟାରେ ଜିତେଇକରି ଆଣିବେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହଉଥିଲୁ, ଯେହେତୁ ବହୁ ବରିଷ୍ଠ ବିଧାୟକ ସବୁ ପହଞ୍ଚିଛନ୍ତି, ୟା ଭିତରେ ଆମ ସାଙ୍ଗରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ କଥା ହେବା।
କେନ୍ଦ୍ର ସରକାର 56 ବର୍ଷ କଂଗ୍ରେସ ଶାସନ କରିଛି, ଓଡ଼ିଶାରେ 40 ବର୍ଷ ଶାସନ କରିଛି ଏବଂ ଭାରତୀୟ ଜନତା ପ୍ରଥମ ଥର 16 ମାସ ଶାସନ ପୁରା କରିଛି ଏବଂ କେନ୍ଦ୍ରରେ ଆମ ସରକାର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି ଅଛନ୍ତି। ଓଡ଼ିଶାର ମୋହନ ମାଝୀଙ୍କ ସରକାର ଯେଭଳି ଯେଉଁ କାର୍ଯ୍ୟ କରିବା ପାଇଁ କହିଥିଲେ ବର୍ଷେ ଭିତରେ ଅଧିକାଂଶ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା କାମ କରିଛନ୍ତି। ସେ ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ହେଉ, ସୁଭଦ୍ରା ଯୋଜନା ହେଉ, ଜଗନ୍ନାଥ ମନ୍ଦିରକୁ 500 କୋଟି ଟଙ୍କା ଦେବା ହେଉ, ଚାରିଦ୍ୱାର ଖୋଲିବା ହେଉ, ରତ୍ନ ଭଣ୍ଡାର ହେଉ, ଆଉ ଅକର୍ମଣ୍ୟ ବିକଳାଙ୍ଗକୁ 3500 ଭତ୍ତା ଦେବା ହେଉ ଏବଂ ରାସ୍ତା 75,000 କିଲୋମିଟର ରାସ୍ତା କରିବା ପାଇଁ ପ୍ରାଧିକରଣକୁ ବିଧାନସଭାରେ ପାରିତ କରିବା ହେଉ ଏବଂ ଆମେ ଯେଉଁ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି, ସ୍ୱାଧୀନତା ପରେ ଏତିକି ଇନଭେଷ୍ଟମେଣ୍ଟ ମିଶିକି ବି ଆସିନଥିଲା। ଆଜି ପୁରା ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ପାଇଁ ଏ ସରକାର କାମ କରୁଛି। ପ୍ରଥମ ଥର ଲୋକ ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ତେଣୁ ଲୋକ ନୂଆପଡ଼ା ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ର ସରକାର ବିଜେପିର ଅଛି, ଓଡ଼ିଶାର ସରକାର ବିଜେପିର ଅଛି ଏବଂ ନୂଆପଡ଼ାର ବିକାଶକୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀ 1101 କୋଟି ଟଙ୍କାର ଏଠି ଯେଉଁ ଘୋଷଣା କରିଛନ୍ତି ଏବଂ ଏ ଅଞ୍ଚଳର ଦାୟିତ୍ୱ ନିଜେ ନେଇଛନ୍ତି, ତାକୁ ଲୋକ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚେ ଯେ ଆମେ ବିଜେପି ପ୍ରଥମ ଥର ପାଇଁ କେନ୍ଦ୍ର ରାଜ୍ୟର ସରକାର କରିବା ଭିତରେ ପ୍ରଥମ ଥର ଓଡ଼ିଶାର ସରକାରକୁ ଆସିଛି। ଇଏ ହାତ ଛଡ଼ା ଆମେ କରିବାନି। ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟିକୁ ଆମେ ସବୁ ପ୍ରକାର ସାହାଯ୍ୟ କରିବା।
ଲଢ଼େଇ ବରାବର ହେବ ନା ଏକତରଫା ହେବ?
ଏକତରଫା ହେବ। ଲୋକ ମନସ୍ଥିର କରିଛନ୍ତି ଯେ ଆମେ କେନ୍ଦ୍ର ରାଜ୍ୟରେ ଲମ୍ବା ସମୟ କଂଗ୍ରେସ ଆଉ ଜନତା ଦଳ, ବିଜୁ ଜନତା ଦଳକୁ ଦେଖି ଆସିଛନ୍ତି ଲମ୍ବା ସମୟ ଧରି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ 56 ବର୍ଷ, 40 ବର୍ଷ ଓଡ଼ିଶାରେ ସବୁ ଶାସନ ଲୋକ ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ 78 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର। ତେଣୁ ନ୍ୟାଚୁରାଲ ପରିବର୍ତ୍ତନ ନିଶ୍ଚିତ ଭାବରେ ଲୋକ ଏଥର କରିବେ, ମନ ପ୍ରସ୍ତୁତ କରିଛନ୍ତି।
ତ ଶୁଣୁଥିଲେ, ଇଏ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସିଏ ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମର କଂଗ୍ରେସ ସାଙ୍ଗରେ ଲଢ଼େଇ ହେବ, କିନ୍ତୁ ମନମୋହନ ସାମଲଙ୍କର ଦୃଢ଼ୋକ୍ତି କି କେବଳ ୱାନ୍ ସାଇଡ୍ ହିଁ ହେବ। ତା ଆମ ସାଙ୍ଗରେ ଯୋଡ଼ିଛନ୍ତି ବସନ୍ତ ପଣ୍ଡା, ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏତେ ବଡ଼ ବିଶାଳ ର୍ୟାଲିକୁ ନେଇ ଆପଣ କେତେ ଉତ୍ସାହିତ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅସଂଖ୍ୟ ସଂଖ୍ୟାରେ ଅଛି, ତାର ପରିଣାମ ହେଉଛି ବିଶାଳ ର୍ୟାଲି। ଭାରତୀୟ ଜନତା ପାର୍ଟିର ଅପ୍ରତିଦ୍ୱନ୍ଦ୍ୱୀ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛି, ତାର ଇଏ ଆଉ ମନୋନୟନ ପତ୍ର ଦାଖଲରେ ତାର ସ୍ନେହ, ସେମାନେ ତାଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ରଖୁଥିବା ଲୋକଙ୍କର ଆଗମନ ତାର ପରିଣାମ। ଆପଣଙ୍କର ମୋହନ ମାଝୀଙ୍କର ସଫଳ ପଦକ୍ଷେପ, ଇନପୁଟ ସବସିଡି ସାଙ୍ଗରେ ସୁଭଦ୍ରା ଯୋଜନାରେ ଅନୁଦାନ, ମା ଭଉଣୀମାନଙ୍କୁ, ଚାଷୀମାନଙ୍କୁ ଏହାର ସଫଳ ରୂପାୟନ ଆଜି ଆପଣମାନେ ଗୋଟେ ରେଲି ମାଧ୍ୟମରେ ଦେଖିବାକୁ ପାଇଲେ ଏବଂ ତାହା 11 ତାରିଖ ଦିନ ନିଶ୍ଚିତ ରୂପରେ ରିଜଲ୍ଟରେ ପରିବର୍ତ୍ତିତ ହେବାକେ ଯାଉଛି। ଜନସାଧାରଣ ନିଜର ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇକରି ବିପୁଳ ଭୋଟ ଦେଇକରି ଜୟବାବୁକୁ ଜୟଯୁକ୍ତ କରାବେ, ଇଏ ବିଶ୍ୱାସ ଅଛି ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ ନିବେଦନ କରୁଛି।
ଦେଖନ୍ତୁ, ଆମେ କଥା ହେଉଥିଲୁ, ବସନ୍ତ ପଣ୍ଡା ଆମ ସାଙ୍ଗରେ ରହିଥିଲେ, ଯାହା କହୁଥିଲେ କି ଆଜି ଯେଉଁ ର୍ୟାଲି ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖରେ ପଡ଼ିବ। ଆମ ସାଙ୍ଗରେ ଯୋଡ଼ିଛନ୍ତି ମାଳବିକା ଦେବୀ, କଳାହାଣ୍ଡି ସାଂସଦ। ମ୍ୟାଡ଼ାମ, କ'ଣ କହିବେ? ଆପଣ ଦେଖୁଥିଲେ ର୍ୟାଲିରେ ଚଢ଼ିଥିଲେ ଗାଡ଼ିରେ, କେତେ ଉତ୍ସାହିତ ଆପଣ?
ଆଜ୍ଞା, ଆଜି ଏତେ ଖରାରେ ବି ଆପଣ ନିଜେ ଦେଖିଛନ୍, ଖରିଆର ରୋଡ ଠୁ ନୂଆପଡ଼ା ପତେ ପୁରା ରୋଡ ଭର୍ତ୍ତି ହେଇଛି। ଲୋକ ଆଶୀର୍ବାଦ ଲିଗି ବାହାରି ଯାଇଛନ୍। ଗାଡ଼ି, ରୋଡ, ଲୋକ ସବୁ ଭର୍ତ୍ତି ହେଇଛନ୍। ଖାଲି ଗୋଟେ ଜିନିଷ ଲାଗି, ପଦ୍ମ ଚିହ୍ନ କେ ଆଶୀର୍ବାଦ ଦେବାର ଲାଗି, ଜୟ ଢୋଲକିଆ ଭାଇ କେ ଆଶୀର୍ବାଦ ଦେବାର ଲାଗି, ବିଜେପି କେ ଜିତାଇବାର ଲାଗି। और ସେଟା ହିଁ ସୁନିଶ୍ଚିତ କରୁଛି କି 11 ତାରିଖରେ ଭୋଟ କାକେ ପଡ଼ବ और के ଜିତିବ, କେ ନିର୍ବାଚିତ ହେବ।
ସେଇ ସମାନ କଥା ଯାହା ବସନ୍ତ ପଣ୍ଡା କହୁଥିଲେ, ସିଏ ସମାନ କଥା ଦୋହରାଇଥିଲେ ମାଳବିକା ଦେବୀ। ଆଉ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସାର୍, କ'ଣ କହିବେ ଆଜି ଯେଉଁ ବିଶାଳ ର୍ୟାଲିକୁ ନେଇ?
ନିଶ୍ଚିତ ଭାବରେ କହିବି, ଏଇଟା ବିକାଶର ରାଲି ଅଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତିର ରାଲି ଅଛି। ଆଜି ସେଇ ଉନ୍ନତିର ନମିନେସନ୍ ଫାଇଲ୍ କରିଛନ୍ତି ଆମର ଢୋଲକିଆ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନଜର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି। ଯେଉଁ ଯେଉଁ ଗୁଡ଼ାକ ନୂଆପଡ଼ାରେ ବର୍ତ୍ତମାନ ସୁଦ୍ଧା ହେଇନି, ନିଶ୍ଚିତ ଭାବରେ କିଛି ହେଇଛି, ଆମେ ମନା କରୁନୁ, ଆହୁରି ବହୁତ କିଛି କରିବାର ଅଛି। ଜିଲ୍ଲା ହିସାବରେ ଯଦି ଆପଣ ଦେଖିବେ, ନୂଆପଡ଼ା ହେଡ଼କ୍ୱାର୍ଟରକୁ ବହୁତ ପଛରେ। ତ ସେ ଅନୁସାରେ ମୁଁ କହିବି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରର ଜରୁରତ ଅଛି। ଖାଲି ରୋଡ଼ ଛୋଟିଆଟା କରିଦେଲେ ହେବନି। ସାଧାରଣ ଆମେ ଚାଉଳରେ ଲିମିଟେଡ଼ କରିବାର ନାହିଁ, ଭତ୍ତାରେ ଲିମିଟେଡ଼ କରିବାରେ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଆଦିବାସୀମାନଙ୍କର କଥା ଅଛି, ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବାଙ୍କର କଥା ଅଛି। ଏମିତି ବହୁତ ଅଞ୍ଚଳ ଅଛି ଯେଉଁଟାକି ବିକାଶ ବର୍ତ୍ତମାନ ସୁଦ୍ଧା ଆହୁରି କରିବାର ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ଅନ୍ୟାନ୍ୟ ଜିଲ୍ଲା ତୁଳନାରେ। ସେ ଆଧାରରେ ନିଶ୍ଚିତ ହିସାବରେ ସର୍ବସାଧାରଣ ଏଟା ଡିସାଇଡ଼୍ କରିବାର କଥା ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ ମନ୍ତ୍ରୀଙ୍କ ସାଙ୍ଗରେ, ସିଏ ଯାହା କହୁଥିଲେ କି ଯେହେତୁ ନୂଆପଡ଼ାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, ସେଥିପାଇଁ ସେ ଦୃଢ଼ୋକ୍ତି ବାଢ଼ୁଛନ୍ତି। ପୁଣି ଆମେ କଥା ହେବା, ସୁଜିତ କୁମାର ମଧ୍ୟ ଆମର ସଙ୍ଗେ ଯୋଡ଼ି ହେଲେଣି। ସାର୍, କ'ଣ କହିବେ? ଏତେ ବିଶାଳ ର୍ୟାଲିକୁ ଦେଖିକି ଆପଣ କେତେ ଆଶାବାଦୀ ରହିଛନ୍ତି?
ଦେଖନ୍ତୁ, ଆପଣ ନିଜେ ଦେଖିଲେ ଏତେ ଆଜି ସଂଖ୍ୟାରେ ନୂଆପଡ଼ାବାସୀ ଆସିକି ଯେଉଁ ଜନସମର୍ଥନ ଦେଖେଇଛନ୍ତି, ଏଥିରୁ ଜଣାପଡ଼ୁଛି ଏକତରଫା ଭୋଟିଂ ହେବ ଆଉ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ଏକତରଫା ଭୋଟ ପାଇବେ ଆଉ ଲୋକଙ୍କର ଆଶୀର୍ବାଦ ପାଇବେ। ତେଣୁ ଆଉ କମ୍ପିଟିସନ୍ ହେଲା ଭଳିଆ ବି ଲାଗୁନି।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ସମସ୍ତ ନେତାଙ୍କ ସାଙ୍ଗରେ ଆମର କଥା ହେଉଥିଲୁ, ବସନ୍ତ ପଣ୍ଡା ଆମ ସାଙ୍ଗରେ ଥିଲେ, ମନମୋହନ ସାମଲ ଥିଲେ, ଯାହା ପ୍ରତିକ୍ରିୟା ସେ ସମାନ ପ୍ରତିକ୍ରିୟା ଆସୁଥିଲା କି ଏକତରଫା ହିଁ ବିଜୟ ହେବ ଆଉ କୌଣସି ଦଳ ଆମର ପ୍ରତିଦ୍ୱନ୍ଦ୍ୱୀ ହିଁ ନାହିଁ ବୋଲି ସେମାନେ ସିଧାସଳଖ ପ୍ରକାଶ କରିଛନ୍ତି।
ଏତେ ଅଂଶୁମାନ।